ଆପଣମାନେ ପଚାରିପାରନ୍ତି ଯେ ଆମର ବଡ଼ ତୋରଣ ନାହିଁ, ସୁଦୃଶ ତୋରଣ ନାହିଁ, ଆମ ପାଖରେ ବେଶୀ ଲାଇଟିଙ୍ଗସ୍ ନାହିଁ। ଆମେ ସବୁଠାରୁ ବେଶୀ ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ମାଆଙ୍କର ପୂଜା। ଆପଣଙ୍କୁ ପୂଜା କରେଇବା, ସେଇଟା ହେଉଛି ଆମର ପ୍ରଥମ ଆକର୍ଷଣ। ଆପଣ ଦେଖିଥିବେ ବଡ଼ ତୋରଣ, ବହୁତ ଲାଇଟ୍ ଲାଗିଥିବ, ବହୁତ ଜାକଜମକରେ ମେଲୋଡ଼ି ଫେଲୋଡ଼ି ହେଉଥିବ। ଆମେ ସେଠୁ ବହୁତ ଦୂରରେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭକ୍ତମାନଙ୍କର ପ୍ରାଧାନ୍ୟ ଦେବା, ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା, ସେମାନଙ୍କୁ। ଏଇଟା ଗୋଟେ ଖୁସିର ଭାଇଚାରାର ରୁଚିକା ମାର୍କେଟ ଏମିତି ଗୋଟେ ମଣ୍ଡପ, ଯିଏକି ଦୀର୍ଘ 35 ବର୍ଷ ହେଲାଣି ବିଶୃଙ୍ଖଳା ବିହୀନ। ଆପଣମାନେ କହିପାରିବେ ଆମର ମାନେ ପାଟିତୁଣ୍ଡ ଗଣ୍ଡଗୋଳ କିଛି ନାହିଁ। ଭସାଣି ଆମେ ନା ଦିନରେ କରିକି ଯାଉ, ଏକୁଟିଆ ଯାଉ, ଯେହେତୁ ମା ଆମର ଉତ୍ତରାୟଣୀ, ଦିନରେ ଆମେ ଭସାଣି କରିକି ଯାଉ ଆମର ମଣ୍ଡପରୁ ବାହାରି।
ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ ଆଉ ମାର୍କେଟର ଶୋଭା ଦୁର୍ଗା ପୂଜା କମିଟିର ସଭାପତି ରୂପେ କାର୍ଯ୍ୟ କରୁଅଛି। ଏ ପୂଜା ଆମର ଆଜକୁ 35 ବର୍ଷ ହେଲା ପାଳନ ହୋଇ ଆସୁଛି। ଏ ପୂଜା ଯାହା ବର୍ତ୍ତମାନ ଏଠି ଆମେ ଆଲୋଚନା କରୁଥିଲୁ ଯେ ଏଠି ଆମେ କୌଣସି ପ୍ରକାର ଚାନ୍ଦା ଆମେ ନେଉନି। ଆମକୁ ଅନୁଦାନ ହିସାବରେ ଯିଏ ଯାହା ଏଠି ଆସି ମଣ୍ଡପରେ ଦେବା ଆମେ ନେଉ। ଆମେ କାହା ଘରକୁ ଯାଉନି, ଯେଉଁଟାକି ସବୁଠାରୁ ଏ ମଣ୍ଡପର ବିଶେଷତ୍ୱ। ଆମେ କୌଣସି ପ୍ରକାର ଚାନ୍ଦା ଆଦାୟ କାହାଠୁ ଗ୍ରହଣ କରୁନି, ଯେଉଁଟାକି ଅନ୍ୟ ମଣ୍ଡପରେ ସେଭଳି ସିଷ୍ଟମ୍ ନାହିଁ। ସେମାନେ ଜୋର ଜବରଦସ୍ତ ଯାହା ନେଉଛନ୍ତି, ସେଥିପାଇଁ ଆମର କିଛି କହିବାର ନାହିଁ। ଆମର 5 ଦିନରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ବିଲବରଣଠୁ ଆରମ୍ଭ କରି, ଅଷ୍ଟମୀ ଭୋଗଠୁ ଆରମ୍ଭ କରି, ଆମର ଦଶମ ଦିନ ଏଠି ପ୍ରାୟ 5000 ଲୋକଙ୍କୁ ଆମେ ଖାଇବା ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା କରିଥାଉ। ତାକୁ କରି ଯାହା ହଉ, ଏ କାର୍ଯ୍ୟ କରିବା ପାଇଁ 35 ବର୍ଷ ହେଲା ଆମର ଏଠି ଚାଲିଛି। କୌଣସି ପ୍ରକାର ବିଶୃଙ୍ଖଳା ଆମ ପାଖରେ ହୁଏ ନାହିଁ। ଯିଏ ଯାହା ଅନୁଦାନ ଦେଲା, ତାର ହିସାବ ଆମେ ପଇସା ଟୁ ପଇସା ହିସାବ କରି ଗୋଟେ ବହି ବାହାର କରୁ। ତାଙ୍କ ନାଁ ସବୁ, କିଏ କ'ଣ ଦେଇଛି, କେଉଁଟା ତାଙ୍କ ଆଡ୍ରେସ୍, ତାଙ୍କ ଘରେ ନେଇକି ଆମେ ପହଞ୍ଚାଉ। ତେଣୁ ସମସ୍ତେ ଆମ ମଣ୍ଡପ ଉପରେ କେହି କାହାର କହିବାର ନାହିଁ। ଆଉ ମାନସିକ ହୁଣ୍ଡି ଆମେ ଗୋଟେ ରଖୁ। ଯିଏ ଯାହା ମାନସିକ କରିବ ତାର ନିଶ୍ଚୟ ଫଳେ, ଅସୁବିଧା ନାହିଁ। ଏଠି ଯିଏ ଯାହା ମାନସିକ କରିଛି ତା ଫଳ ପାଇଛି ମା ଦୁର୍ଗେ।
ଅନ୍ୟ ମଣ୍ଡପରେ ଯେଉଁଭଳି ବଡ଼ ବଡ଼ ତୋରଣ କରାଯାଏ, ରୁଚିକା ମାର୍କେଟରେ ସେଭଳି କିଛି ନାହିଁ?
ନାଇଁ, ଆମର ମେନ୍ ଆମର ଏମ୍ ହେଉଛି ପୂଜା, ନିଷ୍ଠାର ପୂଜା। ଆମେ ଏଇ ଜାକଜମକ ଇଏରେ ଏତେ ପଇସା ଖର୍ଚ୍ଚ କରୁନି ଭାଇ। ଆମର ହେଉଛି ଯେତିକି ଆମେ ନିଷ୍ଠାର ସହ ପୂଜା କରିବୁ, ଭକ୍ତମାନଙ୍କୁ ତାଙ୍କର ମନସ୍କାମନା ପୂରଣ ହେବ। ଆମେ ଏ ପ୍ରକାର ମେଲୋଡ଼ି ଏସବୁ ଆମେ କରୁନି। ଯେତିକି ଆମର ସାକ୍ଷ୍ୟ, ଆମେ ସେତିକି କରୁ।
ଦାସ, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ, ସାର୍ବଜନୀନ ଦୁର୍ଗା ପୂଜା ସମିତି, ରୁଚିକା ମାର୍କେଟ, ବରମୁଣ୍ଡା କଲୋନୀର। ପୂଜା ଆମର 35 ବର୍ଷ ହେଲାଣି। ଆମେ ନା ପୁରା ଭାଇଚାରା ଉପରେ ଭାରି ବିଶ୍ୱାସ କରୁ। ଦୁର୍ଗା ପୂଜା ପ୍ରତିବର୍ଷ ଆସେ। ପ୍ରତିବର୍ଷରେ ଯେମିତି ଆମେ ଅଞ୍ଚଳ ସହିତ ସମ୍ପର୍କ ହେଇଯାଉ। ପ୍ରତି ଘରରୁ ମା ମାନେ, ଭଉଣୀମାନେ, ସବୁ ଘରରୁ ଭୋଗ ଆସେ, ପୂଜା ହୁଏ। ଆପଣ ସବୁ ଜାଗାରେ ଦେଖିଥିବେ, ଆପଣ ଦର୍ଶନ କରୁଥିବେ, କିନ୍ତୁ ଆମର ଏକ ମଣ୍ଡପ ଯେଉଁଠି ଦର୍ଶନ ସହିତ ଆପଣମାନେ ପୂଜା କରିବେ। ଆମର ଅନେକ ନନା ଅଛନ୍ତି ଯେଉଁମାନେ କି ଆପଣଙ୍କୁ ପୂଜାରେ ସାହାଯ୍ୟ କରନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ଆଜି ପ୍ରସ୍ତୁତି ବୈଠକରେ ଯେଉଁମାନେ ଏତେ ସୁନ୍ଦର ଭାବରେ ବସିକି କାମ କରୁଛନ୍ତି। ଷଷ୍ଠୀ ଠାରୁ ଦଶମୀ ଭସାଣି ପର୍ଯ୍ୟନ୍ତ ଆମେମାନେ ଏକତ୍ରିତ ହେଇଥାଉ। ଆମେ ଘର ଦ୍ୱାର ସବୁ ଭୁଲିଯାଉ, କେବଳ ଦର୍ଶକ ମାନେ ଭକ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେମାନେ ପୂଜା କରେଇବୁ। ସେମାନଙ୍କୁ ପାଣିଠାରୁ ଆରମ୍ଭ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ପଚାରିପାରନ୍ତି ଯେ ଆମର ବଡ଼ ତୋରଣ ନାହିଁ, ସୁଦୃଶ ତୋରଣ ନାହିଁ, ଆମ ପାଖରେ ବେଶୀ ଲାଇଟିଙ୍ଗସ୍ ନାହିଁ। ଆମେ ସବୁଠାରୁ ବେଶୀ ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ମାଆଙ୍କର ପୂଜା। ଆପଣଙ୍କୁ ପୂଜା କରେଇବା, ସେଇଟା ହେଉଛି ଆମର ପ୍ରଥମ ଆକର୍ଷଣ। ଆପଣ ଦେଖିଥିବେ ବଡ଼ ତୋରଣ, ବହୁତ ଲାଇଟ୍ ଲାଗିଥିବ, ବହୁତ ଜାକଜମକରେ ମେଲୋଡ଼ି ଫେଲୋଡ଼ି ହେଉଥିବ। ଆମେ ସେଠୁ ବହୁତ ଦୂରରେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭକ୍ତମାନଙ୍କର ପ୍ରାଧାନ୍ୟ ଦେବା, ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା, ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ମାଆଙ୍କର ଦର୍ଶନ କରାଇବା, ମାଆଙ୍କର ଆଶିଷ ଭିକ୍ଷା କରାଇବା ତାଙ୍କ ପାଖରେ। ଏଇଟା ହେଉଛି ସବୁଠୁ ବଡ଼ ଆମର ପ୍ଲସ୍ ପଏଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି ଗୋଟେ ବଡ଼ ଜିନିଷ ହେଲା, ଆମେମାନେ ପ୍ରତ୍ୟେକ ଦିନ ଆପଣମାନଙ୍କୁ, ଭକ୍ତମାନଙ୍କୁ ପ୍ରସାଦ ସେବନ କରାଇଥାଉ। ଶୁଖିଲା ଭୋଗ ହେଉ, ଲଡ଼ୁ ଭୋଗ ହେଉ, ପ୍ରସାଦ ସେବନ ପ୍ରତିଦିନ ଚାଲିଥାଏ। ଏବଂ ଦଶମୀ ଦିନ ଆମେ ପୁରା 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଇଥାଉ। ଅଷ୍ଟମୀ ଦିନ ମାଆଙ୍କର ଭୋଗ ବାହାରେ, ଯେଉଁଟାକି ବଣ୍ଟନ କରାଯାଏ, 800 900 ଭୋଗ ପ୍ରସ୍ତୁତ କରାଯାଏ। ଏଇଟା ହେଉଛି ଆମର ବିଶେଷତ୍ୱ। ସବୁବେଳେ ଆମକୁ ପୋଲିସ ସାହାଯ୍ୟ କରି ଆସିଛନ୍ତି, ମିଡ଼ିଆ ବନ୍ଧୁମାନେ ଆମ ସହିତ ସବୁବେଳେ ଅଛନ୍ତି। ଏଇଟା ଗୋଟେ ଖୁସିର ଭାଇଚାରାର ରୁଚିକା ମାର୍କେଟ ଏମିତି ଗୋଟେ ମଣ୍ଡପ, ଯିଏକି ଦୀର୍ଘ 35 ବର୍ଷ ହେଲାଣି ବିଶୃଙ୍ଖଳା ବିହୀନ।
ଆପଣମାନେ କହିପାରିବେ ଆମର ମାନେ ପାଟିତୁଣ୍ଡ ଗଣ୍ଡଗୋଳ କିଛି ନାହିଁ। ଭସାଣି ଆମେ ନା ଦିନରେ କରିକି ଯାଉ, ଏକୁଟିଆ ଯାଉ, ଯେହେତୁ ମା ଆମର ଉତ୍ତରାୟଣୀ। ଦିନରେ ଆମେ ଭସାଣି କରିକି ଯାଉ, ଆମର ମଣ୍ଡପରୁ ବାହାରି କଲୋନୀ ଭିତରେ ଦେଇ ଆମେ କୁଆଖାଇରେ ଆମେ ବିସର୍ଜନ କରାଉ। ଏମିତି ମା ପ୍ରତିବର୍ଷ ଆସିଥାଉ, ସମସ୍ତଙ୍କୁ ମା ଖୁସିରେ ଘଣ୍ଟ ଘୋଡ଼େଇ ରଖୁଥାଉ। ଆପଣମାନେ ବହୁତ ଖୁସିରେ ଥାନ୍ତୁ।
କେତେ ଭରି ସୁନା ଅଳଙ୍କାରରେ ଏଥର ମା ସୁସଜ୍ଜିତ ହେବେ?
ଜୟ ଦେଖନ୍ତୁ, ଆମର ସୁନା ଅଳଙ୍କାର ବହୁତ କମ୍। ମା ଆମର ଏକେ ତ ଯେହେତୁ ଚାନ୍ଦା ଆଦାୟ କରାଯାଏନି, ସେଥିପାଇଁ ଆମେ ଯେତିକି କଲେକ୍ସନ୍ ପୂର୍ବ ବର୍ଷ ହେଇଥାଏ ସେଇ ଭିତରେ ଆମର ପୂଜା କରାଉ। ଆମର କୌଣସି ଜୋର ଜବରଦସ୍ତି ଅଲଗା ମଣ୍ଡପ ଭଳିଆ କିମ୍ବା ଅଲଗା ଇଏ ଭଳିଆ ନଥାଏ। ତେଣୁକରି ଧୀରେ ଧୀରେ ଆର ବର୍ଷ କିଛି ରୂପା ହେଇଛି, ଏ ବର୍ଷ ବି କିଛି କରାଯିବ। ମା ଚାହିଁଲେ ତାଙ୍କର ସୁନା ସେ ହିଁ ପିନ୍ଧିପାରିବେ। ଆମେ କେବଳ କର୍ତ୍ତବ୍ୟ କରୁଛେ। ହଁ, ଆଉ ଗୋଟେ ଜିନିଷ କହିବୁ, ଆପଣମାନେ ଆମକୁ କର୍ମକର୍ତ୍ତା କୁହନ୍ତି, ଅସଲି କର୍ମକର୍ତ୍ତା ହେଉଛନ୍ତି ଆମ କଲୋନୀବାସୀମାନେ। ସେମାନେ ଏତେ ସୁନ୍ଦର ଭାବରେ ଆମକୁ ପ୍ରେସ୍ କରି ଆସୁଛନ୍ତି, ଆମେ ଆଗକୁ ନେଉଛନ୍ତି। ତେଣୁକରି ଅସଲି କର୍ମକର୍ତ୍ତା ସେଇମାନେ। Thank you so much.